ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟମ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରିବା ଗରୁଡ଼ ପୁରାଣର ସେଇ ପବିତ୍ର କଥା, ଯାହା ପ୍ରେତକର୍ମ କିଭଳି ଭାବରେ ମୃତ୍ୟୁ ପରେ କରାଯାଏ ଆଉ କ'ଣ ରହିଛି ତାର ବିଧି ବ୍ୟବସ୍ଥା। ଆମ୍ଭେମାନେ ପୂର୍ବରୁ ଆଲୋଚନା କରୁଥିଲୁ, ଯେଉଁମାନେ ନିସନ୍ତାନୀ ରହିଛନ୍ତି ସେମାନଙ୍କର ମଧ୍ୟ କର୍ମ ସେମାନଙ୍କର ପୁତୁରା କରିପାରିବ, ତ ସହିତ ସେମାନଙ୍କର କର୍ମ ମଧ୍ୟ ପତ୍ନୀ ମଧ୍ୟ ସ୍ୱାମୀ ପାଇଁ ପ୍ରେତକର୍ମ କରିପାରିବ, ଯାହା ଗରୁଡ଼ ପୁରାଣରୁ ସୂଚନା ମିଳିଲା। ଆଉ ଭକ୍ତବନ୍ଧୁ, ଆଜି ମଧ୍ୟ ଆପଣମାନଙ୍କ ପାଖରେ କଥା ରଖିବା କିଭଳି ଭାବରେ ଗରୁଡ଼ଙ୍କୁ ଭଗବାନ ବିଷ୍ଣୁ ନାନାଦି ପ୍ରକାର ପ୍ରେତକର୍ମର ବିଧି ବ୍ୟବସ୍ଥା ସମ୍ପର୍କରେ କହୁଛନ୍ତି। କହିଲେ, ପୂର୍ବୋକ୍ତ ବିଧାନ ସେଇ କରିବେ ନିୟତ, ସହୋଦରଙ୍କ ମଧ୍ୟରେ ଜଣକର ସୁତ। ଆତ୍ମୀୟ ସନ୍ତାନମାନେ ମଧ୍ୟ ପ୍ରେତକର୍ମ କରିପାରିବେ। ଘରେ ଯଦି ଗୋଟିଏ ପୁତ୍ର ଚାରି ଭାଇଙ୍କର ହୋଇଛି, ସେ ଗୋଟିଏ ପୁତ୍ର ମଧ୍ୟ ଚାରି ମାଙ୍କର ଆଉ ଚାରି ପିତାଙ୍କର ମଧ୍ୟ ପିଣ୍ଡ ଦେଇପାରିବ। କହିଲେ, ଏକ ପତି ଯେବେ ବହୁ ପତ୍ନୀ ବିବାହ ହୋଇ, ସନ୍ତାନହୀନା ହୁଅନ୍ତି ସବୁ ପତ୍ନୀ ତହିଁ। ଏକ ପତ୍ନୀ ରହୁଅଇ ଯଦ୍ୟପି କୁମର, ସର୍ବମାତା ପିତାଙ୍କର ପିଣ୍ଡେ ଅଧିକାର। ଅର୍ଥାତ୍ ଜଣେ ଯଦି ଦୁଇ ଚାରୋଟି ବିବାହ କରିଛନ୍ତି, ତାଙ୍କର ଯଦି ଗୋଟିଏ ପୁତ୍ର ହୁଏ, ସେମାନେ ମଧ୍ୟ ସବୁ ମାତାଙ୍କର ଆଉ ପିତାଙ୍କର ପିଣ୍ଡ ଦେଇପାରିବ। କହିଲେ, ଏ ସମସ୍ତ ଭାବରେ ମିତ୍ର ଥାଏ ଯଦି, ସେ କରିପାରଇ ଏଇ ଦଶାହର ବିଧି। ଏଠି ଗୋଟେ ସ୍ୱତନ୍ତ୍ର କଥା ଭକ୍ତବନ୍ଧୁ, ଯଦି ଅତି ଅନ୍ତରଙ୍ଗ ମିତ୍ର ମଧ୍ୟ ଆପଣଙ୍କର କେହି ଥାଏ, ପିଲା ଛୁଆ ଆପଣଙ୍କର କେହି ନାହାନ୍ତି, ସେ ମିତ୍ର ମଧ୍ୟ ଆପଣଙ୍କର ପ୍ରେତ କର୍ମ କରିପାରିବ ଭକ୍ତବନ୍ଧୁ। ଦଶାହ କର୍ମ କରିପାରିବ, ଅସ୍ଥି ନେଇ ଗଙ୍ଗାରେ ପକାଇ ପାରିବ। ଆପଣଙ୍କର କୌଣସି ସନ୍ତାନ ସନ୍ତତି ନାହିଁ, ଘରେ ମଧ୍ୟ କେହି ନାହାନ୍ତି ଆପଣଙ୍କ ପାରିବାରିକ, ନିଜର ଅତିଶୟ ବନ୍ଧୁ ମଧ୍ୟ କ'ଣ କରିପାରିବ ନା ସିଏ ମଧ୍ୟ ପ୍ରେତକର୍ମ ସହିତ ଗଙ୍ଗାରେ ମଧ୍ୟ ଆପଣଙ୍କର ଅସ୍ଥି ବିସର୍ଜନ କରିବା ସହିତ ଆପଣଙ୍କର ଶ୍ରାଦ୍ଧ ମଧ୍ୟ କରିପାରିବ। ମନ୍ଦିରରେ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେଇ ଆପଣଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରିପାରିବ ଭକ୍ତବନ୍ଧୁ। ଏସବୁ ଅଭାବରେ ମିତ୍ର ଯଦି ଥାଏ। କହିଲେ, କ୍ରିୟାଲୋପ କଦାଚନ ନ କରିବ କେବେ, ଏତେ ଲୋକ ସେହି ପିଣ୍ଡ ଶ୍ରାଦ୍ଧାଦି କରିବେ। ଏ ସର୍ବ ଭାବରେ ଯଦି ହୋଇବ ତାହାର, କୂଳ ପୁରୋହିତ କାର୍ଯ୍ୟ କରିବେ ତାହାର। ଯଦି କେହି ନାହାନ୍ତି, କୂଳ ପୁରୋହିତ କଲେ କୂଳ ପୁରୋହିତଙ୍କର ମଙ୍ଗଳ ହେବା ସହିତ ସେ ପରିବାରରେ ମଧ୍ୟ ମଙ୍ଗଳ ହୋଇଥାଏ। ଧର କୁନି ଛୁଆଟି ଅଛି ଆଉ ପ୍ରେତକର୍ମ କରିବା ପାଇଁ କେହି ନାହାନ୍ତି, ସେ ପରିବାରରେ ମଧ୍ୟ କେହି ନାହାନ୍ତି, ଜଣେ ଚାଲିଗଲା, ଅର୍ଥାତ୍ ସେଇଠି ପୁରୋହିତ ମଧ୍ୟ ଯାଇ ସେଠି ପ୍ରେତକର୍ମ କରିପାରିବ, ତାର କେହି ନଥିବା ହେତୁ। କହିଲେ, ସ୍ତ୍ରୀ କି ପୁରୁଷ ହେଉ ହୋଇଲେ ଅରକ୍ଷ, ତାହାଙ୍କୁ ଉଦ୍ଧାର କଲେ ପାଇବଟି ମୋକ୍ଷ। ତେଣୁ ସେମାନଙ୍କ ପାଇଁ ଯେଉଁମାନଙ୍କର ନିସନ୍ତାନୀ ଅଛନ୍ତି, ଯେଉଁମାନେ ନିସନ୍ତାନ ଲୋକମାନଙ୍କର ପ୍ରେତକର୍ମ କଲେ ତୁମକୁ ମଧ୍ୟ ପ୍ରେତ ଲୋକରେ ମଧ୍ୟ ଅନେକ ଆଶୀର୍ବାଦ ପୂର୍ବପୁରୁଷମାନେ କରନ୍ତି, ଆଉ ସେଇ ପ୍ରେତ ମଧ୍ୟ ଅନେକ ଆଶୀର୍ବାଦ କରେ। ଆଉ କ'ଣ ଆଶୀର୍ବାଦର ଫଳ ମିଳେ? କହିଲେ, କୋଟି ଯଜ୍ଞ ଫଳ ଲାଭ କରେ ଏକାଥରେ, ଅରକ୍ଷ ପ୍ରେତର ପ୍ରେତ କୃତ୍ୟ ଯେଉଁ କରେ। ଯାହାର କେହି ନାହାନ୍ତି ଭକ୍ତବନ୍ଧୁ, ତାର ଯଦି ଆପଣ ପ୍ରେତକର୍ମ ପିଣ୍ଡ ଦାନ କରୁଛନ୍ତି ମିତ୍ର ହିସାବରେ, ବନ୍ଧୁ ହିସାବରେ, ସ୍ୱଜନ ହିସାବରେ ଯଦି ଆପଣ ପ୍ରେତକର୍ମ କରୁଛନ୍ତି, କୋଟି ଯଜ୍ଞର ଫଳ ଲାଭ ଆପଣ ପାଆନ୍ତି। କୋଟିଏ ଯଜ୍ଞ କରିବା ଯାହା, ନିସନ୍ତାନ ଲୋକମାନଙ୍କର, ସେ ମା ହେଉ ପିତା ହେଉ, ସେମାନଙ୍କର ପୁରୁଷ ବା ନାରୀ ହେଉ, ସେମାନଙ୍କର ଯଦି ଆପଣ କର୍ମ କରନ୍ତି କୋଟି ଯଜ୍ଞର ଫଳ ପାଆନ୍ତି। କହିଲେ, ପିତା ପିଣ୍ଡ ପୁତ୍ର କରେ ଶାସ୍ତ୍ରର ବିଧାନ, ଅଭାବ ହେଲେ ଏପରି ଦେବ ପିଣ୍ଡ ଦାନ। ବଂଶ ମଧ୍ୟେ ଜ୍ୟେଷ୍ଠ ଜନ ଯଦି ମରିଥାଇ, କନିଷ୍ଠ ପିଣ୍ଡ ପ୍ରାପତେ ହୋଇ ନ ପାରଇ। ବେଳେବେଳେ ଆପଣଙ୍କ ମନରେ ପ୍ରଶ୍ନ, ବଡ଼ ମୁଣ୍ଡ ଯଦି ଯାଇଥାଏ କନିଷ୍ଠମାନଙ୍କର ପିଣ୍ଡ ଆଉ ପଡ଼ିବ ନାହିଁ ଭକ୍ତବନ୍ଧୁ। କାହିଁକି ନା କନିଷ୍ଠ ପିଣ୍ଡ ହେଲେ ସିଏ ଆଉ ପ୍ରାପ୍ତ ହେବନି। ଘରେ ଯଦି ବଡ଼ କେହି ଜଣେ ଚାଲିଯାଆନ୍ତି, ତାପରେ କନିଷ୍ଠ ଚାଲନ୍ତି, ତେଣୁ କନିଷ୍ଠଙ୍କର ଆଉ କ'ଣ ହେବ ନା ପିଣ୍ଡ ଦାନ ଦିଆଯାଇପାରିବ ନାହିଁ। କହିଲେ, ପିତା ଥିଲେ ପୁତ୍ର ପିଣ୍ଡ ଦାନ ପାଇବ, ଶାସ୍ତ୍ରରେ ଅଛଇ ବାବୁ ଏମନ୍ତ ଯେ ଭାବ। ପିତା ଥିଲେ ମଧ୍ୟ ପୁତ୍ରର ପିଣ୍ଡ ଦାନ ପିତା ମଧ୍ୟ କରିବ। କହିଲେ, ସ୍ନେହ ହେତୁ ପିତା ଯେବେ ପୁତ୍ର ପ୍ରେତ କୃତ୍ୟ କରି ପିଣ୍ଡାଦି ଦିଅଇ ହୁଏ ନର୍କ। ଅର୍ଥାତ୍ ଏଇଠି ଆମ୍ଭେମାନେ ଆପଣମାନଙ୍କର ପାଖରେ ଗୋଟେ ପ୍ରଶ୍ନ ର ଉତ୍ତର ରଖିବୁ ଭକ୍ତବନ୍ଧୁ।
ଯଦି ସ୍ନେହ ହେତୁ ପିତା ପୁତ୍ରର ପ୍ରେତକର୍ମ ଗୁଡ଼ିକ କରୁଛି ମଧ୍ୟ ତାର ମଧ୍ୟ କ'ଣ ଅଛି ନା ପିଣ୍ଡାଦି ନର୍କଗତ ହେଇଯାଏ। ଭକ୍ତବନ୍ଧୁ କହିଲେ, ଗୋଟିଏ ପିତାର ଯେବେ ବହୁ ପୁତ୍ର ଥିବେ, ସମସ୍ତେ ମିଳିଣ ଏକ ପିଣ୍ଡ ଯେ କରିବେ। ସର୍ବେ ଏକ ଏକ କରି ପ୍ରେତକୃତ୍ୟ କରି ଯମପୁରକୁ ଗମନ୍ତି ସେହୁ ପିଣ୍ଡକାରୀ। 10 ରାତ୍ର ପରିଯନ୍ତେ ପିଣ୍ଡଦାନ ଦେବେ, ସପିଣ୍ଡୀକରଣ କରି ନିଶ୍ଚିନ୍ତ ହୋଇବେ। ଜ୍ୟେଷ୍ଠ ପୁତ୍ର ଏହି କାର୍ଯ୍ୟ କରିବା ଉଚିତ, ତାହାର ଅଭାବେ କରିପାରେ ତା କନିଷ୍ଠ। ପୁତ୍ରମାନେ ପିତୃଧନ ବାଣ୍ଟ ଘେନି ଯାଆନ୍ତି, ମାତ୍ର ପିଣ୍ଡ ଦାନ ବଡ଼ ପୁଅକୁ ଦିଅନ୍ତି। ଅର୍ଥାତ୍ ପିଣ୍ଡର ବଡ଼ ପୁଅ ମଧ୍ୟ ପିଣ୍ଡଦାନ କରିପାରିବ। ଭକ୍ତବନ୍ଧୁ କହିଲେ, ବାଣ୍ଟ କରି ଯଦ୍ୟପି କରନ୍ତି ପ୍ରେତକୃତ୍ୟ, ଯଦି ଶ୍ରାଦ୍ଧକର୍ମ ପ୍ରେତକର୍ମ ଚାରି ଭାଇ ହେଇଥିବେ ବାଣ୍ଟି କୁଣ୍ଟି କରୁଛନ୍ତି, କିନ୍ତୁ ବଡ଼ ପୁଅର ବିଶେଷ ଅଧିକାର ରହିଛି। ଭକ୍ତବନ୍ଧୁ କହିଲେ, କୁଫଳ ଫଳ ନିଶ୍ଚୟ ହୁଅଇ ଅନିଷ୍ଟ, ସବୁ ବାଣ୍ଟି ହୋଇପାରେ ସମ୍ପତ୍ତି ଯେ ନଷ୍ଟ। କହିଲେ ଜୀବନରେ ସବୁ କିଛି ବାଣ୍ଟି ଦିଅ ଭାଇ ଭାଇ ଭିତରେ, ଶ୍ରାଦ୍ଧ ପିଣ୍ଡକୁ ଜମା ବାଣ୍ଟ ନାହିଁ। ମନେ ରଖିଥାନ୍ତୁ, କେଡ଼େ ସୁନ୍ଦର ତତ୍ତ୍ୱଟିଏ ଭକ୍ତବନ୍ଧୁ। କହିଲେ ଶ୍ରାଦ୍ଧ ବାଣ୍ଟି ନ ହୁଅଇ ଜାଣିଥାନି କର, ସବୁ ବାଣ୍ଟି ହୋଇପାରେ ସମ୍ପତ୍ତି ଗୃହର। ଯେଉଁ ଆଜିକାଲିର ସମୟ ଯେଉଁ ଆସିଛି, ବାପା ମାଆକୁ ବାଣ୍ଟି ଦେଉଛନ୍ତି, ଏବେ ଶ୍ରାଦ୍ଧ ବାଣ୍ଟିଲେଣି। ତୁ ବାପାର ଶ୍ରାଦ୍ଧ ଦେ, ମୋ ମାଆର ଦେଉଛି, ସେମିତି ଜମା ବି କରନ୍ତୁ ନାହିଁ। କାହିଁକି ନା ଗୃହର ସମ୍ପତ୍ତି ବାଣ୍ଟିଲା ଭଳି କେବେ ଶ୍ରାଦ୍ଧ ପିଣ୍ଡକୁ ବଣ୍ଟାଯାଏ ନା। ଆଜି କହୁଛନ୍ତି, କିଛି ଦିନ ପୂର୍ବରୁ ବାପା ମା ମରିଗଲା ପରେ ସାନ ପୁଅକୁ କହିଲା ଯା ତୁ ଟିକେ ତୋ ଭାଇକୁ ଫୋନ୍ ଲଗା, ବଡ଼ ଭାଇ ବାହାରେ ରହୁଛି ତ। ଏଇ ସମୟରେ ବଡ଼ ଭାଇ କହିଲା ସାନ ଭାଇକୁ, ଫୋନ୍ରେ ସ୍ପିକର ଦିଆ ହେଇଥାଏ, ବଡ଼ ଭାଇ ସାଢ଼େ ଥାଇ କହୁଛି ତୁ ମାଆର କରିଦେ, ମୁଁ ବାପାଙ୍କର କଲାବେଳକୁ ଯିବି। ଏଇ ସମୟରେ ବାପା ଘର ଭିତରେ ପଶିଲା, ଚିଠିଟିଏ ଲେଖିଦେଇ ରସି ଲଗେଇ ଓହଳି ପଡ଼ିଲା। ଆଉ ସେ ଚିଠିରେ ଲେଖା ଥିଲା, ଏବେ ତୁ ଭାଇକୁ ଫୋନ୍ କର, ତା ବାପାର ବି ସମୟ ସରିଗଲା, ଏଥରକ ସେ ଆସିବାର ଆବଶ୍ୟକତା ଅଛି, ମାଆର କରିବ ବାପାର ବି କରିବ। ଭକ୍ତବନ୍ଧୁ କାହିଁକି ଏକଥା କହୁଛି? କାହିଁକି ନା ଶ୍ରାଦ୍ଧ ପିଣ୍ଡ କେବେ ବି ବଣ୍ଟା ଯାଏ ନାହିଁ। ତେଣୁ ଶ୍ରାଦ୍ଧ କେବେ ଘର ଭିତରେ ବାଣ୍ଟିବେ ନାହିଁ, କାହିଁକିନା ଶ୍ରାଦ୍ଧ ବାଣ୍ଟି ନ ହୁଅଇ, ଅର୍ଥାତ୍ ମିଳିମିଶିକି ଆପଣମାନେ ଶ୍ରାଦ୍ଧ ଦିନ ରୁହନ୍ତୁ। କହିଲେ ଦଶରାତ୍ର ବିଧାନ ଯା ଆଗରୁ କହିଛି, ବଡ଼ ପୁଅ କରିବଟି ସେ କର୍ମକୁ ବାଛି। ବଡ଼ ପୁଅ ନିଶ୍ଚିନ୍ତ ଶ୍ରାଦ୍ଧ କରିବାର ଆବଶ୍ୟକତା ଅଛି। କହିଲେ ପିତା ମାତାଙ୍କୁ ଉଦ୍ଧାର କରି କ୍ରିୟା ଦାନେ, ଦଶରାତ୍ରି କ୍ରିୟାମାନ କରିବ ବିଧାନେ। ଜଣେ ଜଣେ କୁହନ୍ତି ସିଏ ତ ସାନ ପୁଅ ତାର ସମ୍ପତ୍ତି ଖାଉଛି, ମୁଁ କାହିଁ ତାର ପିଣ୍ଡ ପକେଇବି? ଜମା ସେମିତି କେବେ ବି କରନ୍ତୁ ନାହିଁ। କାହିଁକି ନା ଆପଣଙ୍କର ପିଣ୍ଡ ଶ୍ରାଦ୍ଧ ଦେଲେ ଆପଣଙ୍କର ମଙ୍ଗଳ ହେବ। ଆପଣ କିଛି ବାପାଙ୍କର ସମ୍ପତ୍ତି ନ ପାଇଥାନ୍ତୁ, ମାଆର ସମ୍ପତ୍ତି କିଛି ଭାଗ ଆପଣ ନ ହେଇଥାନ୍ତୁ ବାପା ମାଆଙ୍କର, କିନ୍ତୁ ଯେହେତୁ ଆପଣ ବାପା ମାଆଙ୍କର ବଡ଼ ପୁଅ, ଆପଣମାନେ ନିଶ୍ଚିନ୍ତ ଭାବରେ ପିଣ୍ଡ ଶ୍ରାଦ୍ଧ ଦିଅନ୍ତୁ। ଭକ୍ତବନ୍ଧୁ ଦେଲେ କୋଟି ଯଜ୍ଞର ପୁଣ୍ୟ ଫଳ ଆପଣ ପ୍ରାପ୍ତି କରନ୍ତି। ଆପଣମାନେ କେବେ ଅଭିମାନ କରନ୍ତୁ ନାହିଁ। ସାନ ଭାଇ ପାଖରେ ବାପା ବୋଉ ରହିକି ମଲେ, ଅର୍ଥାତ୍ ସାନ ପୁଅ ତ ସବୁ ଜାଗା ବାଡ଼ି ସମ୍ପତ୍ତି ଖାଇଲା, ମୁଁ କାହିଁ ବଡ଼ ପୁଅ ହିସାବରେ ଦେବି? ବିଲକୁଲ ନୁହଁ। ବାପା ମା ଥିଲାବେଳେ ଟିକେ ଶ୍ରଦ୍ଧା କରନ୍ତୁ, ଆଉ ବାପା ମା ଗଲା ପରେ ଶ୍ରାଦ୍ଧ ପିଣ୍ଡ କରନ୍ତୁ। ଭକ୍ତବନ୍ଧୁ କ'ଣ କହିଲେ? କହିଲେ ଦଶରାତ୍ର ବିଧାନ ଯା ଆଗରୁ କହିଛି, ବଡ଼ ପୁଅ କରିବଟି ସେ କର୍ମକୁ ବାଛି। ପିତା ମାତାଙ୍କ ଉଦ୍ଧାର କରି କ୍ରିୟା ଦାନେ, ଦଶରାତ୍ରି କ୍ରିୟାମାନ କରିବ ବିଧାନେ। ବରଷ ଶେଷ ପର୍ଯ୍ୟନ୍ତ କ୍ରିୟାକୁ ଧରିବ, ଦିବସର ଏକବାର ଭୋଜନ କରିବ। ଭୂମିରେ ଶୋଇବ ବ୍ରହ୍ମଚାରୀ ପରି ହୋଇ, ସପ୍ତବାର ପୃଥ୍ୱୀ ପର୍ଯ୍ୟଟନ ସେ କରଇ। ତୀର୍ଥ ସେବା ସହିତରେ କରିବେଟି ଯାହା, ଫଳ ମିଳଇ ବ୍ରତି କି ପ୍ରେତକୃତ୍ୟ ତାହା। ପ୍ରେତକର୍ମ କରିବା ସମୟ ଭିତରେ କେବେ ହେଲେ ଖଟରେ ପଲଙ୍କରେ ଶୋଇବନି, ତଳେ ଶୟନ କରିବ ଭକ୍ତବନ୍ଧୁ। ଆଉ ଯେଉଁମାନେ ନିମନ୍ତ୍ରଣ କରିବାକୁ ଏବେ ସବୁ ଯାଉଛନ୍ତି, ବାପା ଚାଲିଗଲା ଅଣସୁଧିଆ ବେଳେ, ସେମାନେ କେବେ ବି ଅରକାନ୍ଧିଆ ହୋଇ ଯାଆନ୍ତୁ ନାହିଁ। କାନ୍ଧରେ ନିହାତି ଗୋଟେ ଗାମୁଛା ପକେଇ ଯାଆନ୍ତୁ, କାହିଁକିନା ଯେହେତୁ ଆପଣ ପ୍ରେତକର୍ମ କରୁଛନ୍ତି ଭକ୍ତବନ୍ଧୁ, ତେଣୁ ଆପଣ ଅଶୌଚ ହୋଇଛି, ତେଣୁ କାନ୍ଧରେ ଗାମୁଛା, ଅରକାନ୍ଧିଆ କେବେ ବି ହୁଅନ୍ତୁ ନାହିଁ। ତେଣୁ ଭୂମିରେ ଶୋଇବ ବ୍ରହ୍ମଚାରୀ ପରି ଭୂମିରେ ଶୋଇବ। କହିଲେ କୂପ ବାଙ୍କି ପୁଷ୍ପରଣୀ ଖନନ କରିଲେ, ବିଷ୍ଣୁ ଶିବାଦି ମନ୍ଦିର ତୋଳାଇଲେ ଭଲେ। ଆପଣଙ୍କର ପିତୃଶ୍ରାଦ୍ଧ ଆପଣ କରୁଛନ୍ତି, କିଛି ପୁଣ୍ୟ କର୍ମ କରନ୍ତୁ, କୁମ୍ଭ ବାମ୍ଫି ପୁଷ୍ପରଣୀ ଏଗୁଡ଼ିକ କରନ୍ତୁ।
ତେଣୁ ତାର ଫଳ ଯେତିକି, ପିତୃଶ୍ରାଦ୍ଧ ପିଣ୍ଡ କଲେ ତାର ଫଳ ମଧ୍ୟ ସେତିକି। କହିଲେ ଯେଉଁ ପୁଣ୍ୟ ହୁଏ ପ୍ରେତ କୃତ୍ୟ କଲେ ପୁତ୍ର, ନିଶ୍ଚୟ ଅଧିକ ଫଳ ପାଇବ ନିୟତ। କୂପ ତଡ଼ାଗ ଅଥବା ବିଶ୍ରାମ ମନ୍ଦିରରେ ତୀର୍ଥେ ବା ଦେବାଳୟ ଯେ ସ୍ନାନ ମାନଙ୍କରେ କେଉଁଠି ଦାନ ଦେଇପାରିବ? କୂପ ତଡ଼ାଗ ଅର୍ଥାତ୍ ବିଶ୍ରାମ ମନ୍ଦିର, ତୀର୍ଥରେ ବା ଦେବାଳୟରେ ଆପଣ ମଧ୍ୟ ଦାନ ପ୍ରଦାନ କରନ୍ତୁ। ଦାନ କଲେ ତାର ଯଥେଷ୍ଟ ଫଳ ଆପଣ ପ୍ରାପ୍ତି କରିବେ ଆଉ ପିତୃଲୋକ ଆପଣଙ୍କ ଉପରେ ଶାନ୍ତି ହେବେ। କହିଲେ ଯେକୌଣସି ଏକ ସ୍ଥାନ ଗମନ କରିବ, ବିଶୁଦ୍ଧ ହୋଇଣ ବୃକ୍ଷ ମୂଳେ ବା ବସିବ, ମଣ୍ଡଳ ସଦୃଶ୍ୟ ଏକ ବେଦିକି ନିର୍ମାଣି, ଗୋମୟ ଜଳେ ଲେପନ କରିବ ତ ପୁଣି, ମନ୍ତ୍ର ଯନ୍ତ୍ର ସିଞ୍ଚି ପୁଣି ବିଶୁଦ୍ଧ କରିବ, ତାହାର ଉପରେ ଗୁଳ୍ମ ଆଦି ଆଚ୍ଛାଦିବ, ବ୍ରାହ୍ମଣ କୁଶ ବେଷ୍ଟନ ତହିଁରେ କରିବ, ପାଦ୍ୟ ଅର୍ଘ୍ୟ ବିଧିମାନ ତହିଁ ନିର୍ଭାଇବ, ଅତସୀ ମନ୍ତ୍ରରେ କରି ଦଣ୍ଡ ପ୍ରଲମ୍ବନ, ସେହି ବେଦିକା ଉପରେ ଦେବ ପିଣ୍ଡମାନ। ତେଣୁ ବୃକ୍ଷ ମୂଳରେ ଗୋଟିଏ ବେଦୀ କରିଦେଇ ତା ସହିତ କୁଶ ଆସନରେ ବ୍ରାହ୍ମଣ ଦେବତାଙ୍କୁ ବସେଇ ମନ୍ତ୍ର ଜଳ ସିଞ୍ଚି ପବିତ୍ର ହୋଇ ତା ସହିତ ଅତସୀ ମନ୍ତ୍ରରେ କ'ଣ କରିବ ନା ଦଣ୍ଡ ପ୍ରଲମ୍ବନ କରିବ, ଆଉ ପିଣ୍ଡ ନିମନ୍ତେ କୁଶ ଆସନରେ ବସି ପିଣ୍ଡ ଦେବ। ତାପରେ ତହିଁ ପବିତ୍ର ଭାବରେ ପିଣ୍ଡ ଆରମ୍ଭିବ। ଆତପ ତଣ୍ଡୁଳ ପାକ କରିବ ବିଧିରେ ପଞ୍ଚାମୃତ ଦେଇ ପିଣ୍ଡ ବେଦ ବିଧାନରେ ପଞ୍ଚାମୃତ କରିବ ସେଇ ସମୟରେ ଭକ୍ତବନ୍ଧୁ। ଅଥବା ଯବ ଯେ ଶକ୍ତୁ ଦୁଗ୍ଧ ଖଣ୍ଡ ସହ ପିଣ୍ଡର ବିଧାନ ତହିଁ କରିବ ନିଶ୍ଚୟ। ଅମାନ ଦୁଗ୍ଧ ଯେ ଖଣ୍ଡ ପାଚିକା କଦଳୀ, ପିଣ୍ଡରେ ଆବଶ୍ୟକ ଜିନିଷ ଆପଣମାନଙ୍କୁ କହି ରଖୁଛୁ ଭକ୍ତବନ୍ଧୁ। କଦଳୀ ଆଉ ଦୁଗ୍ଧ ଖଣ୍ଡ ପାଚିଲା କଦଳୀକୁ ମିଶାଇବ, ମିଶାଇ ପିଣ୍ଡ କରିବ ଯାକୁ ଯାହା ମିଳି। ଆପଣ କ'ଣ କରିବେ ନା ଚାଉଳ, କ୍ଷୀର ଆଉ କଦଳୀକୁ ଗୋଳେଇ ଦେବେ, ଆଉ କ'ଣ କରିବେ ନା ତାକୁ ଗୁଳା କରିକି ରଖିବେ, ମିଶାଇକି ପିଣ୍ଡ କରି ଯାହାକୁ ଯାହା ମିଳେ। ଭୃଙ୍ଗରାଜ ପୁଷ୍ପବେଣା ମୂଳକୁ ପିଣ୍ଡରେ ଦେବ ଭକତି ଚିତ୍ତରେ ଯତ୍ନ ସହକାରେ ବେଣା ମୂଳରେ ପିଣ୍ଡକୁ ଦେଇଦେବ। ଯା ଭୃଙ୍ଗରାଜ ପୁଷ୍ପ ମୂଳରେ ବା ବେଣା ମୂଳରେ ଆପଣ କ'ଣ କରିବେ ନା ପିଣ୍ଡ ଦାନ ଦେଲେ ତାହା ପିତୃପୁରୁଷ ପ୍ରାପ୍ତି ହୁଅନ୍ତି ବୋଲି କଥା ଅଛନ୍ତି। ତେଣୁକରି ପିଣ୍ଡ ପରି ନୂଆ ବସ୍ତ୍ର ଦେବଟି ଯତନେ, ବସ୍ତ୍ରାଭାବେ ନୂଆ ବସ୍ତ୍ର ଦେବ ଯା ବିଧାନେ। ବସ୍ତ୍ର ଯଦି ନାହିଁ କ'ଣ କରିବ? ବିଧିବିଧାନ ପୂର୍ବକ ମନ୍ତ୍ରରେ ବସ୍ତ୍ର ବଦଳେ ସୂତ୍ର ପ୍ରଦାନ କରିବ। କହିଲେ ଶୁଦ୍ଧାଞ୍ଜଳେ ଜଳାଞ୍ଜଳି ଅର୍ପଣ କରି ସୁଧା ସୂର୍ଯ୍ୟାର୍ଘ୍ୟ ଦେବ ବିଧାନେ ମନ୍ତ୍ର କୁସୁମରି ସୂର୍ଯ୍ୟ ପ୍ରଣାମ ମଧ୍ୟ କରିବ। ଭକ୍ତବନ୍ଧୁ, ଏହା କଲେ ପିତୃପୁରୁଷମାନଙ୍କର କଲ୍ୟାଣ ଆପଣମାନଙ୍କ ଉପରେ ପଡ଼େ। କିନ୍ତୁ ଏବେ ସମୟ ବଦଳି ଯାଇଛି ଭକ୍ତବନ୍ଧୁ। ବିଦେଶରେ ଥାଇ ଭାଇ ଫୋନ୍ କରି କହୁଛି ତୁ ପିଣ୍ଡ ଦେଇଦେ, ମୁଁ ଯାଇପାରିବିନି। ସେମିତି କେବେ ବି କରନ୍ତୁ ନାହିଁ। ସବୁ ବଣ୍ଟା ଯାଇପାରେ, ହେଲେ ବାପା ମାଆଙ୍କର ପିଣ୍ଡ ନୁହଁ। ଆଦର ସହକାର କରନ୍ତୁ, କାହିଁକିନା ଶ୍ରଦ୍ଧାରୁ ଶ୍ରାଦ୍ଧର ଉତ୍ପନ୍ନ। ସେଦିନ ବାଲିପିଣ୍ଡକୁ ମା ଜାନକୀ ଦେଇଦେଲେ, ଦଶରଥ ଗ୍ରହଣ କଲେ। କେବଳ ଶ୍ରଦ୍ଧା ଥିଲା ଭିତରେ। ସେଇ ଶ୍ରଦ୍ଧାରେ କରନ୍ତୁ ନା, ପିତୃପୁରୁଷଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ନିଶ୍ଚିନ୍ତ ମତାମତ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।